ଅମର ରହେ। ଶହୀଦ ରଘୁ ଦିବାକର ଅମର ରହେ। ଶହୀଦ ରଘୁ ଦିବାକର ଅମର ରହେ।
ଆମେ ଆସିକି ପହଞ୍ଚିଲୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଏଇ ବିସି ହାଇସ୍କୁଲଠାରେ। ଏଠାରେ ରଣପୁର କୋର୍ଟଙ୍କ ତରଫରୁ ବର୍ତ୍ତମାନ ଗୋଟିଏ ଆଇନ ସେବା ପ୍ରାଧିକରଣ ଶଚ଼େତନତା ଶିବିର କରାଯାଇଥିଲା। ଏଥିରେ ଆମର କୋର୍ଟ ଶ୍ରୀଯୁକ୍ତ ଗୌରୀଶଙ୍କର ପଣ୍ଡା ଏବଂ ଉପର କୋର୍ଟର ଶ୍ରୀମତୀ ଅନୁସ୍ମୃତି ଚୌଧୁରୀ, ବାର ସଭାପତି ସୁଭାଷ ଚନ୍ଦ୍ର ଜେନା, ସେକ୍ରେଟାରୀ ସତ୍ୟରଞ୍ଜନ ମତା ଏବଂ ଅନ୍ୟାନ୍ୟ ବରିଷ୍ଠ ଓକିଲ ଏବଂ ବିସି ହାଇସ୍କୁଲର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମାନେ ପିଲାମାନଙ୍କ ସହଯୋଗରେ ଲୋକମାନଙ୍କୁ ଆଇନ କିପରି ଭାବରେ ମାଗଣାରେ ପାଇପାରିବେ ଶଚ଼େତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏବଂ ଲୋକମାନେ ଯେଉଁ କୋର୍ଟକୁ ଯାଇକରି ହନ୍ତସନ୍ତ ହେଉଛନ୍ତି, ସେଥିରୁ ରକ୍ଷା ପାଇବା ପାଇଁ ଏଇ ତାଲୁକ ସେବା ମାଧ୍ୟମରେ ମାଗଣାରେ ଆଇନ ପାଇପାରିବା ପାଇଁ ଏହି କାର୍ଯ୍ୟଟି ଅନୁଷ୍ଠିତ ହୋଇଥିଲା। ଆମେ ପଚାରି ବୁଝିବା ଯେ କିପରି ଭାବରେ ଏହି ଶଚ଼େତନତା ଶିବିରରେ ଲୋକମାନେ କେମିତି ମାଗଣାରେ ଆଇନ ପାଇପାରିବେ। ଆମେ ବାର ସଭାପତିଙ୍କୁ ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ପଚାରି ବୁଝିବା।
ସୁଭାଷ ଚନ୍ଦ୍ର ଜେନା, ସଭାପତି, ରଣପୁର ଓକିଲ ସଂଘ। ଆଜି ହେଉଛି ରାଷ୍ଟ୍ରୀୟ ନ୍ୟାୟାଧିକରଣ ଦିବସ, ଯେଉଁଟାକି ପାଳନ କରା ସାରା ଭାରତବର୍ଷରେ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସାରା ଭାରତବର୍ଷରେ ଥିବା ଅଗଣିତ ଜନସାଧାରଣମାନେ ଏହି ନ୍ୟାୟ ପାଇବାରୁ ବଞ୍ଚିତ ହେବେ ନାହିଁ। ସେମାନଙ୍କୁ ତ୍ୱରିତ ନ୍ୟାୟ ଦେବା କ୍ଷେତ୍ରରେ ଆମ ରଣପୁର ତାଲୁକ ଲିଗାଲ ସର୍ଭିସ କମିଟି ତରଫରୁ ଆଜିର ଏକ ଶୋଭାଯାତ୍ରା ଆହ୍ୱାନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିସି ହାଇସ୍କୁଲର ଛାତ୍ରଛାତ୍ରୀମାନେ ଗୋଟେ ପଞ୍ଚ ପଡ଼ିଆ ପର୍ଯ୍ୟନ୍ତ ଆମର ରାଲି କରିକି ଆସିଲେ ଏବଂ ବାର୍ତ୍ତା ଜଣାଇଲେ ଯେ ବାଲ୍ୟ ବିବାହ ବନ୍ଦ ହେବା ଦରକାର ଏବଂ ଯେଉଁମାନେ ତ୍ୱରିତ ନ୍ୟାୟ ପାଇବେ କିନ୍ତୁ ଆପୋଷ ସମାଧାନ ହେବ, ମଧ୍ୟସ୍ଥ ନ୍ୟାୟାଧିକରଣ କମିଟି ମାଧ୍ୟମରେ ସେମାନଙ୍କ ନ୍ୟାୟ ପାଇବା ପାଇଁ ସହଯୋଗ କରାଯିବ ଏବଂ ସେମାନେ କେମିତି ଏହାର ଲିଗାଲ ସହାୟତା ନେବେ, କେଉଁମାନେ ନେଇପାରିବେ ନା ଗରିବ ଜନସାଧାରଣ, ଯେଉଁମାନେ କି ବାତ୍ୟା ପ୍ରପୀଡ଼ିତ, ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଲୋକମାନେ ଅଛନ୍ତି, ସେଇମାନେ କିଭଳି ଭାବରେ ନ୍ୟାୟ ପାଇବାରୁ ବଞ୍ଚିତ ହେବେନି। ଯେହେତୁ ଭାରତ ଭଳି ଏକ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ କହୁଛନ୍ତି ଏଭ୍ରିବଡି ଇକ୍ୱାଲ୍ ବିଫୋର, ଆଇନ ଆଗରେ ସମସ୍ତେ ସମାନ। ତେଣୁ କୌଣସି ପଇସା ପତ୍ର ଅଭାବରୁ କେହି ଯଦି ନ୍ୟାୟ ପାଇବାରୁ ବଞ୍ଚିତ ନ ହେବେ, ସେଥିପାଇଁ ଆହ୍ୱାନ କରାଯାଉଛି ସେମାନେ ତାଲୁକ ଲିଗାଲ ସର୍ଭିସ କମିଟିର ସହାୟତା ନିଅନ୍ତୁ ଏବଂ ତ୍ୱରିତ ନ୍ୟାୟ ପାଇବାରେ ସହଯୋଗ କରନ୍ତୁ।
ପ୍ରଭାଜ ଆଇନଜୀବୀ।
ବର୍ତ୍ତମାନ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ ଟିକେ କହିବେ, କେଉଁ କେଉଁମାନେ ଏଥିରେ ଆସିଥିଲେ ତା ବିଷୟରେ ଟିକେ କହିବେ।
ଜାତୀୟ ଆଇନ ପ୍ରାଧିକରଣ ଦିବସ ରଣପୁର ତାଲୁକ ସେବା ତରଫରୁ ଆଜି ପାଳନ କରାଯାଇଛି। ସଚେତନ କାର୍ଯ୍ୟକ୍ରମ ହେଇଛି। ରଣପୁର ବିସି ହାଇସ୍କୁଲରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିସି ହାଇସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ରଣପୁର କୋର୍ଟର ଆମର ସବ୍ ଜଜ୍ ମ୍ୟାଡ଼ାମ୍ ମହାଶୟା, ରଣପୁର କୋର୍ଟର ଅନରେବୁଲ୍ ମାଜିଷ୍ଟ୍ରେଟ୍, ଆମର ଆଇନଜୀବୀ ବନ୍ଧୁ ଆଉ କୋର୍ଟର ଷ୍ଟାଫ୍, ପୋଲିସ ବନ୍ଧୁ, ସାମ୍ବାଦିକ ସମସ୍ତେ ଆସିଥିଲେ। ସ୍କୁଲର ଛାତ୍ରଛାତ୍ରୀ ସମସ୍ତେ ଏ କାର୍ଯ୍ୟକ୍ରମରେ, ସଚେତନ କାର୍ଯ୍ୟକ୍ରମ ଯୋଗ ଦେଇ ବିସି ହାଇସ୍କୁଲଠାରୁ ପଞ୍ଚତଳ ପଡ଼ିଆ ସହିତ ରଘୁନାଥ ମହାନ୍ତି ଦିବାକର ପରିଡ଼ା ସ୍ତମ୍ଭ ପର୍ଯ୍ୟନ୍ତ ଆସି ଏଠି କାର୍ଯ୍ୟକ୍ରମରୁ ପୁଣି ଏଭଳି ଭାବରେ ପୁଣି ହେଉଛି ସମସ୍ତେ କିଭଳି ନ୍ୟାୟ ପାଇବାରୁ ବଞ୍ଚିତ ହେବେ ନାହିଁ, ତାରି ଉପରେ ସଚେତନ କାର୍ଯ୍ୟକ୍ରମ।
କରିବାର ଉଦ୍ଦେଶ୍ୟଟା କ'ଣ?
ଆଜି ଯେଉଁ ସାଧାରଣ ଲୋକ ସମସ୍ତେ ବି ଜାଣିନାହାନ୍ତି ବାଲ୍ୟ ବିବାହ କିଭଳି ଭାବରେ 18 ବର୍ଷରୁ କମ୍ ଭାବରେ ବିବାହ ହେଲେ ଆଇନ ତ ଅପରାଧ, ସମସ୍ତେ ସଚେତନ ହେବେ। ଯେଉଁଭଳି ଭାବରେ ଆଇନର ଅଛି, SC ST ଲୋକମାନେ, ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଛାଡ଼ପତ୍ର ପାଇକି ବହୁତ ମହିଳା ବି ଅଛନ୍ତି ଯେଉଁମାନଙ୍କ ପାଖରେ ପଇସା ନାହିଁ ଲଢ଼ିବା ପାଇଁ, ଲିଗାଲ ଏଡ଼୍ ଆମର ସର୍ଭିସ୍ ଅଛି, ସେମାନଙ୍କୁ ମାଗଣା ଆଇନ ସହାୟତା ଦିଆଯିବ। ଏବଂ ଯେଉଁଗୁଡ଼ାକ ଆଇନ ବହୁତ ଗୁଡ଼ିଏ ଯେଉଁ ମାମଲା ହେଉଛି, ତା କେମିତି ଭାବରେ ନିଜ ଭିତରେ ଆପୋଷ ସମାଧାନ ହେଇପାରିବ। ତେଣୁ ବିଭିନ୍ନ ପ୍ରକାର ଲୋକ ଯେଭଳି ସମାଜରେ ଶୃଙ୍ଖଳିତ ରହିବ ଏବଂ ଆଇନ ବିଷୟରେ ସଚେତନ ରହିବା ସହିତ ସମାଜ ଶୃଙ୍ଖଳିତ ରହିବ, ଆଇନ ବିଷୟରେ ସଚେତନ ହେବେ, ସେଇ ବିଷୟରେ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ସମସ୍ତେ ଭାଗ ନେଇଥିଲେ। ଏଥିରେ ସମସ୍ତଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇ ବର୍ତ୍ତମାନ ସମାପ୍ତ ହେବ।
ପରିଚୟଟା ଦେଲେ।
ମୁଁ କୃପାସିନ୍ଧୁ ବେହେରା, ଆଡ଼ଭୋକେଟ୍, ରଣପୁର ବାର ଆସୋସିଏସନ୍।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ସଂକ୍ଷେପରେ କହିବେ।
ଆଜି ହେଉଛି ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଡେ। ଏହି ଦିବସରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମୁଖ୍ୟତଃ ଯେଉଁମାନେ ସିନିୟର ସିଟିଜେନ୍ ସବୁ ଅଛନ୍ତି, ସେମାନେ ନିଃଶୁଳ୍କ ବା ମାଗଣା ଆଇନ ସେବା ପାଇପାରିବେ। ଯେଉଁମାନେ ଆର୍ଥିକ ବାର୍ଷିକ ଆୟ 3 ଲକ୍ଷରୁ କମ୍ ଅଛି, ସେମାନେ ନିଃଶୁଳ୍କ ବା ମାଗଣା ଆଇନ ସେବା ପାଇପାରିବେ। ସେଥିପାଇଁ ଆମ ଏ ତାଲୁକ ଲିଗାଲ ସର୍ଭିସ୍ କମିଟି ରଣପୁର କୋର୍ଟରେ ମଧ୍ୟ ଖୋଲାଯାଇଛି। ଜନସାଧାରଣମାନେ, ଯେଉଁମାନେ ମହିଳାମାନେ, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ସିନିୟର ସିଟିଜେନ୍, ଆଦିବାସୀ, ହରିଜନ, ଏଇମାନଙ୍କ ପାଇଁ ଏବଂ ଯେଉଁମାନେ ମାଇନର ଚାଇଲ୍ଡ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମାଗଣା ଆଇନ ସେବା ଯୋଗାଇ ଦିଆଯାଉଛି। ଏହାର ପ୍ରଚାର ପ୍ରସାର ନିମନ୍ତେ ରଣପୁର ଲିଗାଲ ସର୍ଭିସ କମିଟି ତରଫରୁ ଏଇ ଯେଉଁ ରାଲିର ଆୟୋଜନ କରାଯାଇଥିଲା। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଏ ପ୍ରକାର କାର୍ଯ୍ୟକ୍ରମ ଜାଣି ଲୋକମାନେ ବହୁତ, ଏ ଅଞ୍ଚଳ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଆନନ୍ଦିତ ଅଛନ୍ତି। ଏବଂ ଏଇ ଆଜି ଯେଉଁ ରାଲି ହେଲା, ଏ ବିସି ହାଇସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ, ଏ ଅଞ୍ଚଳର ଏ ଯେଉଁ ରାଲି କରାଗଲା ଏବଂ ଆମର ମାନ୍ୟବର ବିଚାର ବିଭାଗୀୟ ଜେଏମ୍ଏଫସି ମାଜିଷ୍ଟ୍ରେଟ୍ ମହୋଦୟ, ସିଭିଲ୍ ଜଜ୍ ସିନିୟର ଡିଭିଜନ ମାଜିଷ୍ଟ୍ରେଟ୍ ମହୋଦୟ, ସେମାନେ ମଧ୍ୟ ଆମ ସହିତ ଅଂଶଗ୍ରହଣ କରିଛନ୍ତି। ଆଉ ଏଠାରେ ଆମର ସ୍ୱାଧୀନତା ସଂଗ୍ରାମୀ ଯେ ରଘୁ ଦିବାକରଙ୍କ, ପଞ୍ଚଦୋଳ ପଡ଼ିଆ ରଘୁ ଦିବାକର ମଣ୍ଡପରେ ସେଠି ପୁଷ୍ପମାଲ୍ୟ ଅର୍ପଣ କରି ପୁନର୍ବାର ଆମେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛୁ। ଆଜିର ଏ କାର୍ଯ୍ୟକ୍ରମ ସଫଳ ହେଲା ବୋଲି ଏବଂ ଜନସାଧାରଣରେ ଏକ ସ୍ୱତନ୍ତ୍ର ବାର୍ତ୍ତା ପହଞ୍ଚିଲା ବୋଲି ଆମେ ଅନୁଭବ କରୁଛୁ।
ରଣପୁରରୁ ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରଧାନଙ୍କ ରିପୋର୍ଟ, G9 Odia.